10-15 ବରଷ ଆଗେ କିଛି ନି ଥାଇ। ଇ 10 ବରଷ ଭିତରେ ଭୀମପାହାଡ଼ରେ ବହୁତ କିଛି ହେଇଯାଇଛେ।
ଆଗରୁ ଯେନ୍ତା ଯାହା ଥିଲା, ଏବେ ତ ବହୁତ ବଢ଼ିଆ ଅଛେ। ପାର୍ଟ ବାଇ ପାର୍ଟ ବଢ଼ିଆ ବୋଟିଂ କରୁଛନ୍, ବହୁତ ବଢ଼ିଆ ରହୁଛେ। ଆଗକେ ତ ଆହୁରି ଇମ୍ପ୍ରୁଭମେଣ୍ଟ ହେବାର ଅଛେ ଏକା।
ଭଲ ଲାଗୁଛେ, ଗୋଟେ ନୂଆ ଜାଗା ବୁଲବାର୍ ଲାଗି ଭଲ ଲାଗଲା।
ଆଗର ଅପେକ୍ଷା ତ ଭୀମଡୁଙ୍ଗରି ଏବେ ବହୁତ ଇମ୍ପ୍ରୁଭ କଲାନ।
ଫରେନର ମାନେ ବି ଆଇଥିଲେ, ଜଣେ ରିସର୍ଚ୍ଚ କରବାର୍ ଲାଗି ଜଣେ ଫରେନର ବି ଆଇଥିଲେ ମଝିରେ।
ମୁଇଁ ଆପଣମାନକେ ଇହାଦେ ପରିବର୍ତ୍ତନର ଦୃଶ୍ୟ ଦେଖାବାର୍କେ ଯାଉଛେଁ। ଇ ଦୃଶ୍ୟକେ ଦେଖିଲେ ଆପଣ ବି କହିବେ କି ନାଇଁ, ସତେ ପରିବର୍ତ୍ତନ ହଉଛେ। ବହୁତ ସାରା ଜାଗାରେ ତ ଅବହେଳିତ ହେଇକିରି ରହୁଛନ୍, କିନ୍ତୁ ଏନ୍ତା କିଛିଟା ଜାଗା ଅଛେ ଯେନ୍ଟା କି ଆଗରୁ କିଛି ନି ଥାଇ ଆଉ ଇହାଦେ ବହୁତ ସାରା ଉନ୍ନତି କରୁଛେ। ଦେଖୁନ୍, ଯେନ୍ଟା କି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଣ୍ଡରରେ ଥିବାର ଭୀମପାହାଡ଼ ଭୀମଡୁଙ୍ଗରି, ଯେନ୍ଠାରେ କି ଆଗରୁ ଲୋକ କିହେ ନି ଆସୁଥାଇ, ବାକି ଇହାଦେ ଧୀରେ ଧୀରେ ପରିବର୍ତ୍ତନ ହଉଛେ, ବିକାଶ ଦେଖବାର୍କେ ମିଲୁଛେ। ଆଉ ସେହି ଜାଗାକେ ବହୁତ ଅଲଗା ଜିଲ୍ଲାରୁ ବାହାରୁ ମାନେ ଲୋକ ମାନେ ବୁଲବାର୍କେ ଆସୁଛନ୍। ଇ ଯେନ୍ ବୁଲବାର୍କେ ଆସୁଛନ୍, ଇ ଜାଗାରେ କାଣା କାଣା ସୁବିଧା ରହିଛେ, କାଣାକେ ଦେଖବାର୍ ଲାଗି ଆସୁଛନ୍, ଏ ଜାଗାରେ ତୀର୍ଥନୀୟ ସ୍ଥଳୀ କାଣା ଅଛେ, ଭଗବାନଙ୍କୁ ଦେଖବାର୍ ଲାଗି କାଣା ଅଛେ, ପର୍ଯ୍ୟଟକ ଏଇ ଜାଗାରେ କାଣା ପର୍ଯ୍ୟଟନ ସ୍ଥଳୀ ହେଇକରି ରହିଛେ, ଇ ଉପରେ ଅଧିକା କଥା ହେବାର୍ ଲାଗି ଇ ଜାଗାରେ ଜଣେ ଆଜ୍ଞା ଯୋଡ଼ି ହେଇଛନ୍। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା କି ଆଗରୁ କେନ୍ତା ଥିଲା ଭୀମପାହାଡ଼ ଆଉ ଇହାଦେ କେନ୍ତା ରହିଛେ ଭୀମପାହାଡ଼। କାଣା କହବାର୍ କେ ଚାହିଁବେ? ଆଗରୁ ଦେଖବାର୍ କେ ମିଲୁଥିଲା କି ଜାଗାରେ ଗୋଟେ ଗାଡ଼ି ବି ଆସବାର୍ କେ ନି ଚାହୁଁତେ ଲୋକମାନେ, ଯେହେତୁ ଏଇ ଜଙ୍ଗଲ ଏରିଆ ଥିଲା। ଇହାଦେ ସମିଆ ବଢ଼ିତେଲ ଚାଲିଛେ ଆଉ ପରିବର୍ତ୍ତନ ଦେଖବାର୍ କେ ମିଲିଛେ। ଗୋଟେ ଗାଡ଼ି ଛାଡ଼ିକରି ଇହାଦେ ହଜାର ହଜାର ଗାଡ଼ି ଆସୁଛେ ଏଇ ଜାଗାରେ। ବନ ବିଭାଗ ଥ୍ରୋରୁ ବି ଜାଗାରେ ତାଙ୍କର ସୁବିଧା କରାଯାଇଛେ। କାଣା ରହିଛେ ଏ ଜାଗାର? ଜଣେ ଯଦି ଜାଗାକେ ଆସବା, ଯେହେତୁ ଇହାଦେ ଜିଲ୍ଲା ବାହାରୁ ବି ଲୋକମାନେ ଆସୁଛନ୍, ବୁଲୁଛନ୍, ଏ ଜାଗାରେ ଦେଖୁଛନ୍, ଯଦି ଆଉ କିଏ ଦେଖିବେ ଏଟାକେ ଆଉ ଯଦି আসবে, ତାହେଲେ ସେମାନେ କାଣା କାଣା ଦେଖବାର୍ ଲାଗି ଏ ଜାଗାରେ ପାଇବେ, କାଣା କାଣା ତାଙ୍କର ଲାଗି ସୁବିଧା ହେଇଛେ, କାଣା କହବାର୍ ଲାଗି ଚାହିଁବେ? ଆପଣଙ୍କର ପରିଚୟ?
ମୋର୍ ନାଁ ବାଲକ ପ୍ରଧାନ, ପୂର୍ବତନ ସରପଞ୍ଚ ମୁକୁନ୍ଦପୁର। ଆମର ଭୀମପାହାଡ଼ ଆଗରୁ ଆଜ୍ଞା 10 ବରଷ ଆଗରେ, 10-15 ବରଷ ଆଗେ କିଛି ନି ଥାଇ। ଇ 10 ବରଷ ଭିତରେ ଭୀମପାହାଡ଼ରେ ବହୁତ କିଛି ହେଇଯାଇଛେ। ତାହିଁରୁ ଆମର ଦେଖ ପାହାଚ ନି ଥାଇ ଭୀମପାହାଡ଼ ଯେନ୍ ଗୁମ୍ଫାକେ, ଗୁମ୍ଫା ମାନେ ତ ବହୁତ 62ଟା ଗୁମ୍ଫା ଉପରେ ଅଛେ, ଗୁମ୍ଫା ମାନେ ସବୁ ପୁତିପାତି ହେଇଥିଲା ନ। ତାପରେ ଏଇଟା ସବୁ କେତେଟା ଗୁମ୍ଫା ସଫାସୁତୁରା ହେଇଛେ। ତାପରେ ପାହାଚ ହେଇଛେ ଭୀମପାହାଡ଼ ବାବା ମଠ ତକ୍, ବାବା ମଠରୁ ସେବାଟୁ କିନ୍ଦ୍ରି ହେଇଛେ ଭୀମପାହାଡ଼ ବନ୍ଧ ତକ୍। ଇନେ ପାର୍କ ମାନେ ପାର୍କ ଅଛେ, ଇଆଡ଼େ ବୋଟିଂ ସିଷ୍ଟମ୍ ଅଛେ, ସିଆଡ଼େ ଆମର ଲେଡ଼ିସ୍ ମାନେ କେଫେ ନେଇଛନ୍, ସେନେ ରନ୍ଧାବଢ଼ା ସିଷ୍ଟମ୍ ଚାଲିଛେ, ମିଶନ ଶକ୍ତି କେଫେ। ସେନେ ରନ୍ଧାବଢ଼ା କରୁଛନ୍, ଟିଫିନ୍ ପତ୍ର ସକାଲେ କରୁଛନ୍, ଉପର ବେଲା ଭାତ ଡାଲ ତରକାରୀ କରୁଛନ୍ ସବୁ, ଯାର୍ ଯେନ୍ତା ଯିଏ ଯେନ୍ତା ଖାଉକିରି ଖାଇବା କରୁଛନ୍, ପାର୍କ ଫାର୍କ ବୁଲୁଛନ୍। ତାପରେ ପାହାଡ଼ ଉପରେ ଗଲେ ଭ୍ୟୁ ପଏଣ୍ଟ ମାନେ ଅଛେ, ଗଲେ ଫଟୋ ଫୁଟା ହେବାର୍ ଲାଗି ଭଲ୍ ଜାଗା ମାନେ ଅଛେ ଆଜ୍ଞା। ସବୁ କିଛି ଯେନ୍ ବଢ଼ିଆ ଚାଲିଛେ। ଆଗରୁ ତ ରୋଡ଼ ରାସ୍ତା ନି ଥାଇ ଆଜ୍ଞା, 10 ବରଷ ଆଗେ ରୋଡ଼ ରାସ୍ତା ନି ଥାଇ। ଇଛେନ୍ ସବୁ କାମ ମାନେ ବର୍ତ୍ତମାନ ତକ୍ ବି କାମ ମାନେ ସବୁ ଚାଲୁ ଅଛେ, କାମ ମାନେ ସବୁ ସରିଗଲା, ଆର୍ ଟିକେ ଭଲ୍ ଲାଗ୍ବା।
ବାକି ଆଗର ନୁ ଇହାଦେ ବହୁତ ବଢ଼ିଆ ଅଛି।
ଆଗରନୁ କେତେ କେତେ ଭଲ୍ ହେଇଗଲା ଆଜ୍ଞା, 10 ବରଷ ଆଗରୁ ଯେନ୍ଟା ଥିଲା।
ଜାଗା ଦେଖିବେ, ଭ୍ୟୁ ଦେଖିବେ, ଆଉ କାଣା କାଣା ସୁବିଧା ରହିଛେ?
ଆର୍ ମାନେ ତାହାରୁ ଆମର ଉପରେ ଆମର ଏଠାନେ ଏଇଟା ଯେନ୍ ବୋଟିଂ ସିଷ୍ଟମ୍ ଚାଲିଛେ, ବୋଟିଂରେ ମଜା ନଉଛନ୍ ଲୋକମାନେ ଆସିକିରି ବାହାର ଆମର ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡି, ତାହିଁରୁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆଉଛନ୍, ସମ୍ବଲପୁରରୁ ବି ଆଉଛନ୍, 5-7ଟା ଡିଷ୍ଟ୍ରିକ୍ଟରୁ ଆଉଛନ୍, ତାହିଁରୁ ବାହାରୁ ବି ଆଉଛନ୍। ଫରେନର୍ ମାନେ ବି ଆଇଥିଲେ, ଜଣେ ରିସର୍ଚ୍ଚ କରବାର୍ ଲାଗି ଜଣେ ଫରେନର୍ ବି ଆଇଥିଲେ ମଝିରେ। କାଣା କାଣା ସେମାନେ ତାଙ୍କର ଦେଖା ଚାହା କଲେ, ରିସର୍ଚ୍ଚ ଫିସର୍ଚ୍ଚ କଲେ ଆର୍ ବି ଯାଇଛନ୍।
ଯେତେବେଲେ ଭିଡ଼ ଆସି ସେତେବେଲେ ଏନର ମାହୋଲଟା କେନ୍ତା ରହେସି? ଇହାଦେ ତ ଏତ୍କି ଗାଡ଼ି ରହିଛେ, ବାକି ସମିଆ ବେଲେ କେନ୍ତା ମାହୋଲ ରହେସି ଯେତେବେଲେ ଭିଡ଼ ରହେସି ଜାଗା?
ଭିଡ଼ ରହିଲେ ବହୁତ ରହେସି ଆଜ୍ଞା। ଗାଡ଼ି ମଟର ତ ଜାଗା ଦେଇ ନି ହୁଏ। ଆମର ଇନେ ଅଛୁ ଆମ କମିଟିଟେ, ସେ କମିଟି ମାନେ ବି ଆମେ ଯାଇକିରି ସାହାଯ୍ୟ ସହଯୋଗ ଲୋକଙ୍କୁ କରୁଛୁଁ। ଇନେ ବେଲେ ଗାଡ଼ି ମଟର ରଖବାର୍ ଲାଗି ବି ସେନକା ଗୋଟେ ପାର୍କିଂ ବ୍ୟବସ୍ଥା କରାଗଲାନ, ପାର୍କିଂରେ ଗାଡ଼ି ମଟର ରଖୁଛୁଁ। ପିଲାମାନେ ଆମର ଲାଗିଛନ୍, ସବୁ ସାହାଯ୍ୟ ସହଯୋଗ ସବୁ କରୁଛନ୍। ଯେନ୍ମାନଙ୍କର ଆମର ପିଣ୍ଡି ଫିଣ୍ଡି ଅଛେ, ଯେନ୍ମାନେ ଭୁଜି ଜାଗା ନି ପାବାର୍, ଜାଗା ବି କରିଦଉଛନ୍ ଆମର ଇନର୍ ପିଲାମାନେ ଆସିକିରି।
ଧୀରେ ଧୀରେ ଉନ୍ନତି ହେବାରେ ଲାଗୁଛେ ମୁକୁନ୍ଦପୁର ପଞ୍ଚାୟତରେ ଥିବାର ଭୀମପାହାଡ଼ ଭୀମଡୁଙ୍ଗରି। ଦେଖିପାରୁଥିବେ, ଜାଗାରେ ବୋଟିଂ ସୁବିଧା କରାଯାଇଛେ। ପର୍ଯ୍ୟଟକ ଯେନ୍ମାନେ ଆସିବେ ବୁଲି ସେମାନଙ୍କର ଲାଗି ସୁବିଧା ହେବା, ଇନକେ ଆସିକିରି ମୌଜ ମସ୍ତି ନେଇପାରବେ। ଯଦି ସେଇ ଜାଗାରେ ଯେନ୍ମାନେ ବୋଟିଂ କରୁଥିବେ ସେଇମାନେ ନିଜେ ଫିଲ୍ କରିପାରୁଥିବେ ଯେନ୍ତାକି ଜମ୍ମୁ କାଶ୍ମୀରରେ ତାରା ମାନେ ଲାଗିଥିସି ପାନି ଭିତରେ ଆଉ ସେହି ଭିତରେ ହିଁ ବୁଲାବୁଲି କରୁଥିସନ୍, ସେନ୍ତା ହିଁ ଗୋଟେ ଫିଲିଙ୍ଗସ୍ ନେଇପାରବେ, ସେ ଜାଗାରେ ଅନୁଭବ ନେଇପାରବେ। ଏଇଟା ଆମେ ଆପଣମାନକେ ଦେଖାଉଛୁ ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଣ୍ଡରରେ ଥିବାର ଭୀମପାହାଡ଼ର ଦୃଶ୍ୟ, ଭୀମଡୁଙ୍ଗରିର ଦୃଶ୍ୟ। ଏ ଜାଗାରେ ଲୋକଙ୍କର ଗହଲି ଦେଖବାର୍କେ ମିଲୁଛେ, ଇହାଦେ ଲୋକମାନଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ବହୁତ ସାରା ଜିଲ୍ଲା ବାହାରୁ ଆସୁଛନ୍, କିଏ ରାଜ୍ୟ ବାହାରୁ ଆସୁଛନ୍, ଆଉ ଆଜ୍ଞା ଯେନ୍ତା କହିଲେ କି ଦେଶ ବାହାରୁ ଆସୁଛନ୍।
ଏ ଜାଗାରେ ଦୃଶ୍ୟ କେନ୍ତା ରହିଛେ। ଏ ଜାଗାରେ ଯଦି ଆପଣମାନେ ଆସିବେ, ତାହେଲେ ମିଶନ ଶକ୍ତି ମା ମାନଙ୍କର ଦ୍ୱାରା ଯେନ୍ ଖାଦ୍ୟ ବନାଯାଉଛେ, ସେଥିରେ ବି ସୁସ୍ୱାଦୁ ଖାଦ୍ୟ ମାନେ ଆପଣମାନେ ଖାଇପାରବେ। ଏ ଜାଗାରେ ଆସିକିରି ବୋଟିଂ କରିପାରବେ, ସେ ଜାଗାରେ ପାହାଡ଼ର ଦୃଶ୍ୟର ଉପଭୋଗ କରିପାରବେ, ଏ ଜାଗାରେ ଭଗବାନଙ୍କର ଦର୍ଶନ କରିପାରବେ। ଭୋଜି ଯଦି କରବେ ବୋଲେ ଏଇ ଜାଗାରେ ବହୁତ ସୁନ୍ଦର ଜାଗା ମାନେ ରହିଛେ, ଯେନ୍ଟାକି ଆଉ ଲୋକଙ୍କୁ ଅଜଣା ନେନ। ଏ ଜାଗାରେ ପର୍ଯ୍ୟଟକ ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। କାଣା କହିବେ, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ଆମେ ବଲାଙ୍ଗୀର ଟାଉନରୁ ଆସିଛୁ।
କେନ୍ତା ଲାଗୁଛେ?
ଆଗର ଅପେକ୍ଷା ତ ଭୀମଡୁଙ୍ଗରି ଏବେ ବହୁତ ଇମ୍ପ୍ରୁଭ୍ କଲାନ। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଆଟଲିଷ୍ଟ ମାନେ ଇଭିନ୍ ସିଢ଼ି ବି ତାର ଭଲ ନାଇଁ ଥାଏ, ବାକି ଏବେ ସବୁ ମାନେ ବହୁତ ଉନ୍ନତି କଲାନ ଭୀମଡୁଙ୍ଗରି, ମାନେ ଲୋକ ବି ବହୁତ ଆସୁଛନ୍। Thank you.
ଦେଖିପାରୁଥିବେ, ଇଏ ଜଣେ ପର୍ଯ୍ୟଟକ ଆନ୍ ଯିଏ ଇନକେ ବୁଲବାର୍ ଲାଗି ଆସିଛନ୍। ଜାଗାରେ ଆଉ କିଛି ପର୍ଯ୍ୟଟକ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜି ଆପଣ ଭୀମପାହାଡ଼କେ ଆସିଛନ୍, ବୋଟିଂ କରିଛନ୍, କାଣା ରହିଛେ ଆପଣଙ୍କର ଅନୁଭୂତି, ଯେନ୍ଟାକି ଆମର ଜନତାଙ୍କର ସାଙ୍ଗେ କିଛି ସେୟାର କରବାର୍ ଲାଗି ଚାହିଁବେ?
ବହୁତ ଭଲ ଲାଗିଲା ଏଠି ଆସିକିରି। ଆମେ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍, ବଲାଙ୍ଗୀର ଆସିଛୁ ପ୍ରପର୍। ଆମେ ସମସ୍ତେ ବ୍ୟୁଟିସିଆନ୍ ମାନେ, ବ୍ୟୁଟି ପାର୍ଲର ସମସ୍ତେ କରୁଛୁ। ଆମେ ଏକଜୁଟ ହେଇକି ଆସିଛୁ ଏଠି, ପିକନିକ୍ ବନେଇକି ଆସିଛୁ। ଆଉ ବହୁତ ଭଲ ଲାଗିଲା ଜାଗା, ପିକନିକ୍ ପ୍ଲେସ୍ ବହୁତ ଭଲ ଅଛି।
ଇହାଦେ ଆପଣମାନେ ଇନକେ ବୋଟିଂ କରିଲେ, ବୋଟିଂ କଲା ପରେ କେନ୍ତା ରହିଛେ ଆପଣଙ୍କର ଅନୁଭୂତି? ଆଗରୁ କେନ୍ତା ଥିଲା, ଇହାଦେ କେନ୍ତା ଅଛି ଭୀମପାହାଡ଼ର ଦୃଶ୍ୟ?
ଆଗରୁ ଯେନ୍ତା ଯାହା ଥିଲା, ଏବେ ତ ବହୁତ ବଢ଼ିଆ ଅଛେ। ପାର୍ଟ ବାଇ ପାର୍ଟ ବଢ଼ିଆ ବୋଟିଂ କରୁଛନ୍, ବହୁତ ବଢ଼ିଆ ରହୁଛେ। ଆଗକେ ତ ଆହୁରି ଇମ୍ପ୍ରୁଭମେଣ୍ଟ ହେବାର ଅଛେ ଏକା। ଦେଖୁ, ଏବେ ବଢ଼ିଆ ଚାଲିଛେ, ଆଗର ଅପେକ୍ଷା ସବୁ ତ ବହୁତ ବଢ଼ିଆ ଚାଲିଛେ। ଆଗକେ ଆହୁରି ଅଧିକା ଇମ୍ପ୍ରୁଭ କରୁ, ସେଟା ଆମେ ଚାହିଁବୁ। ଏବେ ବଢ଼ିଆ ଚାଲିଛେ।
ଭଲ ଭଲ ଜାଗା ଅଛି, କିନ୍ତୁ ଟିକେ ଯଦି ତାକୁ ଆମେ ଟିକେ କରିବା ତାହେଲେ ବହୁତ ବଢ଼ିଆ ହେବ। ବହୁତ ପର୍ଯ୍ୟଟକ ବି ଆସିବେ। ଟିକେ ସଫାସୁତୁରା ଗଭର୍ଣ୍ଣମେଣ୍ଟର ବି ଟିକେ ଯଦି ରହିବ ତ ବହୁତ ବଢ଼ିଆ ହେବ। ବହୁତ ବଢ଼ିଆ ଜାଗା।
ନିହାତି ଭାବରେ ଦେଖୁନ୍, ଯେନ୍ ଆଜ୍ଞା କଥା କହିଲେ କି ଇତାକେ ଆର୍ ଟିକେ ଉପରକେ ଉଠାବାର କଥା, ହାଇଲାଇଟ୍ କରବାର କଥା, ଆମର ଚେଷ୍ଟା ରହିଛେ କି ଇ ଯେନ୍ ପର୍ଯ୍ୟଟନ ସ୍ଥଳୀ ମାନେ ରହିଛେ, ସେଟାକେ କେନ୍ତା କରି ଲୋକଙ୍କର ପାଖକେ ପହଞ୍ଚା ଯିବା। ଯେନ୍ ଡେଭଲପମେଣ୍ଟର କଥା ରହିଛେ, ଯେନ୍ ଦୃଶ୍ୟ ଦିଶୁଛେ, ସେହି ଦୃଶ୍ୟ କେନ୍ତା ଲୋକମାନେ ଦେଖିବେ ଆଉ ଲୋକମାନେ ଇନକେ ଆସିପାରବେ, ଆମର ଇ ଅଞ୍ଚଳର ଉନ୍ନତି ହେବା, ସେଥିର୍ ଲାଗି ମୋର୍ ସମିଆ ସବୁବେଲେ ଚେଷ୍ଟା କରୁଛେ। ଆପଣମାନେ ହେନୁ ବୋଟ୍ରୁ ବୋଟିଂ କରିକିରି ଆସୁଛନ୍, କାଣା ରହିଛେ ଆପଣଙ୍କର ଅନୁଭବ? ଯେହେତୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଭୀମପାହାଡ଼ ଭଳିଆ ଜାଗାରେ ଏ ସବୁ ସୁବିଧା ମିଲୁଛେ, କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ, ଗୁଟେ ନୂଆ ଜାଗା ବୁଲବାର୍ ଲାଗି ଭଲ୍ ଲାଗଲା। ବଲାଙ୍ଗୀରରୁ ଆସିଛୁ।
ସମସ୍ତଙ୍କର ଏ ଜାଗାରେ ଅନୁଭବ କେନ୍ତା ରହିছে ଯେ ଏ ଜାଗାରେ ଆଉ ଜଣେ ଦିଦି ଅଛନ୍, କାଣା କହବାର୍ ଲାଗି?
ଭଲ୍ ଲାଗଲା ଏଠାନେ। ହଁ, ଭୀମଡୁଙ୍ଗୁରି ଆସିଲୁ, ଏନେ ଇ ବୋଟ୍ କଲାକେ ଭଲ୍ ଲାଗଲା। ହଁ।
ଦେଖିପାରୁଥିବେ ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନେ କେବେ ଭୀମପାହାଡ଼କେ କି ଭୀମ ଡୁଙ୍ଗରିକେ ଆପଣମାନେ କେବେ ବୁଲି ଆସିଛନ୍ କେ? ଆଗରୁ କେନ୍ତା ଥିଲା ଆଉ ଏବେ କେନ୍ତା ରହିଛେ ଭୀମଡୁଙ୍ଗରି ଭୀମପାହାଡ଼? ଆପଣ ଯଦି ଦେଖିଛନ୍, କାଣା ପରିବର୍ତ୍ତନ ହେଇଛେ କାଁ ଏଇ ଜାଗାରେ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଦେଓଗାଁ ବ୍ଲକ ଭୀମପାହାଡ଼ରୁ ମୋର୍ ସମିଆ।